ଚୋରା ମଦ ବ୍ୟବସାୟୀଙ୍କୁ ଧରୁନି ପୋଲିସ। ପ୍ରତିବାଦରେ ଥାନା ଘେରାଉ କରିଥିବା ମହିଳା ଏବଂ ପୋଲିସ ମୁହାଁମୁହିଁ ହୋଇଛନ୍ତି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଥାନା ପରିସରରେ ଏଭଳି ଘଟଣା ଦେଖିବାକୁ ମିଳୁଛି। ଗତ 14 ତାରିଖରେ ଜଣେ ଚୋରା ମଦ ବ୍ୟବସାୟୀଙ୍କୁ ବିରୋଧ କରିବାକୁ ସେ ମହିଳାମାନଙ୍କୁ ଦୁର୍ବ୍ୟବହାର କରିବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ଏନେଇ ଥାନାରେ ଅଭିଯୋଗ ପରେ ବି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନି। ଏହାର ପ୍ରତିବାଦରେ ଆଜି ଦଧିବାମନପୁର ଗାଁର ମଦ ବିରୋଧୀ ମହିଳାମାନେ ଥାନା ପରିସରରେ ଧାରଣାରେ ବସିଥିଲେ। ତେବେ ପୋଲିସ ଆନ୍ଦୋଳନକାରୀଙ୍କୁ ଥାନା ପରିସରରୁ ବାହାରି ଯିବାକୁ କହିବା ସହ ନାଲି ଆଖି ଦେଖାଇଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଆନ୍ଦୋଳନକାରୀ ମହିଳା ଏବଂ ପୋଲିସ ମୁହାଁମୁହିଁ ହୋଇଥିଲେ। ତେବେ ସମ୍ପୃକ୍ତ ମଦ ବ୍ୟବସାୟୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ହେବା ଯାଏଁ ଧାରଣା ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ।
ଥାନା ଭିତରେ ପଶିବା ପାଇଁ ଦେଉନାହାନ୍ତି, ତୁମେ ଥାନାରୁ ବାହାରି ଯାଅ, ଏଠି କିଛି ଆମେ କରିପାରିବୁନି, ତୁମେ ଭୁଲଭାଲ କାମ କରୁଛ। ଆମେ ଜବରଦସ୍ତ କରିକି ଏଇଠି ବସିଛୁ। ଯେ ପର୍ଯ୍ୟନ୍ତ ଦୋଷୀକି ଆରେଷ୍ଟ ନ କରାଯାଇଛି, ଉଚିତ ପଦକ୍ଷେପ ନ ନିଆଯାଇଛି, ଆମେ ସେ ଅନଶନ ଜାରି ରହିବ।
ବାହାରେ କାହିଁ ବସିବ? ଆପଣ ଯେଉଁ ଅଛି ମହିଳା ଶ୍ରୀ ଯେଉଁଟା ବସିବା ପାଇଁ ଅଭିଯୋଗ ପ୍ରକୋଷ୍ଠ, ସେଟା ବି ବସିବା ପାଇଁ। ଯେତେ ସଂଖ୍ୟାରେ ଆସନ୍ତି, ଆମେ କହିଲୁ ଯେଉଁମାନେ କିଛି କାର ମାନେ ଅଭିଯୋଗ ଦେବା ପାଇଁ ସେମାନେ ଆସନ୍ତୁ, ଆଉ ଯେଉଁମାନେ ବସିବା କଥା ସେମାନେ ଅଭିଯୋଗ ପ୍ରକୋଷ୍ଠରେ ବସନ୍ତୁ। ଯିଏ ଆମ ଆଇଓ ସେ ଯାଇଥିଲେ, ତାଙ୍କୁ ତଦନ୍ତ ଚାଲିଛି। ଯଦି ପ୍ରମାଣ କିଛି ମିଳିଲା ତାହେଲେ ନିଶ୍ଚୟ ଆକ୍ସନ୍ ନିଆଯିବ।
ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଶ୍ରୀକୁମାର ମିଶ୍ର ରହିଛନ୍ତି। ଶ୍ରୀକୁମାର, ବର୍ତ୍ତମାନ ସେଠାକାର ସ୍ଥିତି ଆପଣ କିଭଳି ଦେଖୁଛନ୍ତି?
ପ୍ରିୟଙ୍କା, ଦେଖନ୍ତୁ, ଆଜି ସକାଳେ ଯେଭଳି ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଲା ଆନନ୍ଦପୁର ଥାନା ପରିସରରେ, ଯେଉଁ ମହିଳାମାନେ ଅଭିଯୋଗ କରିଥିଲେ ଜଣେ ଚୋରା ମଦ ବେପାରୀ ଯିଏକି ଗାଁରେ ମଦ ବେପାର କରି ଗାଁର ଶାନ୍ତି ଭଙ୍ଗ କରୁଥିଲେ, ତାଙ୍କ ବିରୁଦ୍ଧରେ ଅଭିଯୋଗ କରିଥିଲେ ଏବଂ ସେ ତାଙ୍କ କହିବା କଥା ଗତ 14 ତାରିଖ ଦିନ ସେ ତାଙ୍କୁ ସନ୍ଧ୍ୟାରେ ଧରିଥିଲେ ଏବଂ ତାପରେ 15 ତାରିଖ ଦିନ ଆସି ପୋଲିସ ନିକଟରେ ଅଭିଯୋଗ କରିଥିଲେ ଏବଂ ତାରି ମଧ୍ୟରେ ମଧ୍ୟ ସେ ସମ୍ପୃକ୍ତ ମହିଳାମାନେ ଆସି ସେ ମ୍ୟାଟରରେ କ'ଣ ହେଲା ଏ ବାବଦରେ ପୋଲିସକୁ ବୁଝିବାକୁ ଚେଷ୍ଟା କରିବା ସମୟରେ ପୋଲିସ ତାଙ୍କୁ ଦୁର୍ବ୍ୟବହାର କରିଥିଲା ଏବଂ ଯାହାର ପ୍ରତିବାଦର ପ୍ରତିଫଳନ ଆଜି ଦେଖିବାକୁ ମିଳିଛି ଆନନ୍ଦପୁର ଥାନା ପରିସରରେ। ମହିଳାମାନେ ଏକତ୍ରିତ ହୋଇ ଆସିଥିଲେ ଏବଂ ଧାରଣାରେ ବସିବାକୁ ସେ ଚେଷ୍ଟା କରିବା ସମୟରେ ଖୋଦ୍ ଆଇଆଇସି ତାଙ୍କୁ ସେଠୁ ବିରୋଧ କରିଥିଲେ ଏବଂ ନାଲି ଆଖି ଦେଖାଇଥିଲେ। ଯୋଉ ଗଣମାଧ୍ୟମର ପ୍ରତିନିଧିମାନେ ମଧ୍ୟ ସେଠି ଉପସ୍ଥିତ ଥିଲେ, ସାଧାରଣ ଲୋକ ମଧ୍ୟ ଉପସ୍ଥିତ ଥିଲେ। ସମସ୍ତଙ୍କ ଉପସ୍ଥିତିରେ ଆଇଆଇସି ତାଙ୍କୁ ନାଲି ଆଖି ଦେଖାଇଥିଲେ ଏବଂ ଉଭୟଙ୍କ ମଧ୍ୟରେ ଗୋଟେ ପ୍ରକାର ଅପ୍ରୀତିକର ପରିସ୍ଥିତି, ଗୋଟେ ପ୍ରକାର ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା ବୋଲି ଆମେ କହିପାରିବା। ଏବଂ ମହିଳାମାନେ ବର୍ତ୍ତମାନ ସେଇ ସ୍ଥାନରେ ହିଁ ଅଛନ୍ତି, ସେଠି ଧାରଣାରେ ବସିଛନ୍ତି। ଯେ ପର୍ଯ୍ୟନ୍ତ, ଯେମିତି ଆପଣ ଶୁଣୁଥିଲେ, ମହିଳା ଜଣକ କହୁଥିଲେ ଯେ ପର୍ଯ୍ୟନ୍ତ ଏଇ କେସର କିଛି ଫଇସଲା ନ ହେଇଛି, ଅଭିଯୁକ୍ତକୁ ଧରା ନ ହେଇଛି, ସେ ପର୍ଯ୍ୟନ୍ତ ସେମାନେ ଧାରଣାରେ ହିଁ ବସିବେ ଏବଂ କୌଣସି ନିର୍ଯାସ ନ ବାହାରିବା ଯାଏଁ। ପ୍ରିୟଙ୍କା,
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ଶ୍ରୀକୁମାର, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ଶ୍ରୀକୁମାର ମିଶ୍ର, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।